My channel Mr. and Mrs. Mohana Lifestyle. ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ, କାହିଁକିନା ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ମୋର ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍। ଆଜି ହେଉଛି ମାଆଙ୍କର, ଦୁର୍ଗା ମାଆଙ୍କର ଅଷ୍ଟମୀ ପୂଜା। ତ ଅଷ୍ଟମୀ ପୂଜାରେ ଆମେ ସବୁ ଉପବାସ କରୁ। ତ ସେଥିପାଇଁ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଛି। ଆମେ ଯିବା ଏବେ ମାଆଙ୍କ ପାଖକୁ ପୂଜା କରିବା ପାଇଁ। ଆଉ ତ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜାରେ ତ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମା ଦୁର୍ଗା ଆପଣମାନଙ୍କର ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଏତିକି ମୋର ମାଆଙ୍କ ପାଖରେ ପ୍ରାର୍ଥନା। ଏଇଠି ସାଙ୍ଗମାନେ, ଆମେ ଦୁଇ ଯା ପୁରା ରେଡ଼ି ହେଇଯାଇଛୁ ମାଆଙ୍କ ପାଖକୁ ଯିବା ପାଇଁ। ଦେଖନ୍ତୁ, ଆମର ଗେଟଅପ୍ଟା କେମିତିକା ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ମାତ୍ରାରେ ଜଣେଇବେ। ଆମେ ଯାଇକି କ'ଣ କେମିତି କରୁଛେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବା। ଏଇଠି ଆମର ଗୁଲୁ ବି ରେଡ଼ି ହେଇଯାଇଛି, ଯିବ ଆମ ସହିତ। ଗୁଲୁ, ତମେ କୁଆଡ଼େ ଯିବ ବୁଲିତେ?
ଠାକୁର ଦେଖିତେ କୁହ, ଠାକୁର ଦେଖିତେ। ଜୟ ହନୁମାନ।
ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା ଦେଖିତେ ଯିବ।
ଜୟ ମା ଦୁର୍ଗା ଟିକେ କହିଦିଅ।
ଜୟ ମା ଦୁର୍ଗା କହିଦିଅ, ବଡ଼ ଜୋର କହିଦିଅ, ବଡ଼ ଜୋର କହିଦିଅ, ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା ଟିକେ କହିଦିଅ।
କହିପାରୁନି। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ମା ଦୁର୍ଗାକୁ ଦେଖିବା ପାଇଁ ଦେଖାଯାଉ। ବଡ଼ ଭାଇ ତ କହିଲେ କୁଆଡ଼େ ପଳେଇଥିବେ ବୋଲି, ଟାଣି ଘୋଷାରି ଆଣିବା ଆଉ କଣ।
ଏଇଟା ଆମର ଭୋଗ ବ୍ୟାଗ୍ ରେଡ଼ି, ଆମେ ଏବେ ଚାଲିବା। ଆଉ ଏଇଠି ଦେଖନ୍ତୁ, ସବୁ ଫଳ, ଫୁଲ, ବରକୋଳି ପତ୍ର, ବେଲପତ୍ର, ଘିଅ ସବୁ ବେଗରେ ବଢ଼ିଆ ଆସୁଛି। ଆମ ହିରୋ ବାହାରିକି ଆସିଲେ, ଏଇଟା ଯିବେ। ଏଇଠି ଆମର ଦିଦି ପୁରା ରେଡ଼ି। ଏଇଠି ଆମର ଦିଦି, ସାଙ୍ଗମାନଙ୍କୁ କ'ଣ କହିବ କୁହ।
ହ୍ୟାଲୋ, ହାଏ, ନମସ୍ତେ। ସମସ୍ତେ ଭଲରେ ରୁହନ୍ତୁ। ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। Thank you, bye bye.
ତୁମର ଆଗରେ ଦିଦି ଭାଇ ଚାଲିଲେ, ଆମେ ପଛରେ ଚାଲିଛୁ ତାଙ୍କ ପଛରେ। ସାଙ୍ଗମାନେ, ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭିଉଟା ଦେଖନ୍ତୁ। ଆଉ ଏଇଟା କେଉଁ ଜାଗାର ଲୋକେସନ୍, ଆପଣମାନେ ଯଦି ଜାଣିପାରୁଥିବେ, ତାହେଲେ ଏଇଟା ନିହାତି ସେୟାର କରିବେ ଆମ ସହିତ। ଦେଖନ୍ତୁ ସାଙ୍ଗମାନେ, ଗାଁ ପରିବେଶ ପୁରା ଅଲଗା ପ୍ରକାରର। ଯେତେ ଯୁଆଡ଼େ ରହିଲେ ବି ଗାଁର ପରିବେଶ ପୁରା ଅଲଗା ଆଉ ନିଆରା। ସାଙ୍ଗମାନେ, ଆମେ ଚାଲିଲୁ। ଆପଣମାନଙ୍କୁ ଦେଖେଇବି ଟିକେ ଭିଉଟା, ଟିକେ ଦେଖେଇବି ଆମ ଗାଁର ଭିଉ। ଏଠି ଆମେ ଚାଲିଲୁ ମାଙ୍କର ଦର୍ଶନ ପାଇଁ। ତ ଫଟାଫଟ ଯାଇକି ଆପଣମାନଙ୍କ ସହିତ ସେୟାର କରିବା, ମାଙ୍କ ପାଖରେ ଦେଖାହବ।
ଆର ଭୟଟା ଅଛି, ଆଗ ପଛ ଇଏ ହେଉଛି ସେଇଥିପାଇଁ।
ଆମ ଗାଁକୁ ଯିବା ରାସ୍ତାରେ ଏଇଟା ଦେଖନ୍ତୁ, କେତେ ସବୁ ଆକାଶୀ ଗଛ ଲଗାଯାଇଛି, ପୁରା ବଣ ଏଇଟା ଦେଖନ୍ତୁ।
ଏଇଠି ସାଙ୍ଗମାନେ, ଗୋଟେ ଭଲ ଜିନିଷ ଦେଖନ୍ତୁ। ତ ଯେହେତୁ ମାନେ ମାଆଙ୍କ ପାଖକୁ ବହୁତ ସାରା ଲୋକ ଆସିଛନ୍ତି, ତ ସମସ୍ତେ ବି ଡଲା ନେଇକି ଆସିଛନ୍ତି। ସମସ୍ତେ ଡଲା ଲଗେଇବେ। ତ ଡଲା ଲଗେଇ ସାରିଲା ପରେ କାହାର କେଉଁଟା ଡଲା ହଜିଯିବ, ତ ସେଥିପାଇଁ ଏଇଠି ଗୋଟେ ଟିକେଟ୍ ସିଷ୍ଟମ୍ କରିଦେଇଛନ୍ତି। ତ ସମସ୍ତେ ଟିକେଟ୍ କାଟିକି ସେ ଡଲାରେ ଲଗେଇ ଦେଉଛନ୍ତି। ତ ଡଲାରେ ଲଗେଇଦେଲେ ସେଇଟା ଆମର ସୁବିଧା ହେବ ସେଥିପାଇଁ। ଆଉ ଗୋଟେ ପଟ ସାଇଡ଼୍ରେ ଏଇଠି ଦେଖନ୍ତୁ, ସବୁ ଭୋଗ ସମସ୍ତଙ୍କର ମାନେ ଡଲାରେ ସଜାଡ଼ିକି, ଭୋଗ କାଟିକି ତ ସେମାନେ ଡାଇରେକ୍ଟ ସେଇଠିକୁ ଦେବେ ଯେଉଁଠି ପୂଜା ହେଉଛି। ତ ଏଇଠି ଫାଷ୍ଟ କଟାକଟି ସରିଯିବ, ତ ସେଠି ଖାଲି ଯିବେ ବ୍ରାହ୍ମଣ, ବ୍ରାହ୍ମଣ ପୂଜା କରିବେ। ପୂଜା କରିସାରିଲା ପରେ ଡଲା ସେମାନେ ଡାକିକି ଦେଇଦେବେ। ତ ସେମାନେ ଡଲା ରେଡ଼ି କରିବା ଭିତରେ ଆମେ ଏଇଠି ଆସିକି ଆମର ଦୀପ ଲଗେଇବାର ଥିଲା, ତ ଆମେ ଦୀପ ଏଇଠି ଲଗେଇ ଦେଇଥିଲୁ ମାଆଙ୍କ ପାଖରେ। ବହୁତ ଭିଡ଼ ଥିଲା, କାହିଁକିନା ଯେହେତୁ ମାଆଙ୍କର ଆଜି ଅଷ୍ଟମୀ ପୂଜା, ତ ଆହୁରି ସମସ୍ତେ ବି ଆସିଥିଲେ ଲୋକ। ତ ଆମେ ଏଇଠି ଫାଷ୍ଟ ଦୀପ ଲଗେଇ ଦେଇଥିଲୁ। ତ ତାପରେ ଆମେ ଯାଇଥିଲୁ ସଂକଳ୍ପ କରିବା ପାଇଁ। ତ ଏଇଠି ବହୁତ ସାରା ଲୋକ ସଂକଳ୍ପ କରୁଥିଲେ, ତ ସେମାନଙ୍କର ଫାଷ୍ଟ ଚାଲିଥିଲା। ତ ତାଙ୍କର ଏଇଠି ସରିଲା ପରେ ତ ତାପରେ ଯାଇ ଆମର ହେବ। ତ ଆମେ ସେଇ ଭିତରେ ଟିକେ ଦୁଇ ଜଣଙ୍କର ଫଟୋ ନେଇଯାଇଥିଲେ। ତ ଏଇଠି ଆମେ ସଂକଳ୍ପ କରିବା ପାଇଁ ବସି ଯାଇଥିଲୁ। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ପୁରା ମାନେ ଭିଡ଼, ପ୍ରବଳ ଭିଡ଼ ହେଇଥିଲା। ଯେହେତୁ ପାଖାପାଖି ଗାଁ ଲୋକ ପାଖାପାଖି ସମସ୍ତେ ଆସିଥିଲେ, ତ ସେଥିପାଇଁ। ତ ଏଇଠି ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି, ଏଇଟା ମାଆଙ୍କ ଦର୍ଶନ ଆପଣମାନେ ଏଇଠୁ ନିହାତି ଭାବରେ କରିପାରିବେ। ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ମାଆଙ୍କର କେତେ ସୁନ୍ଦର ମାନେ ଫୁଲରେ ସବୁ ସଜାଯାଇଛି। ତ ବର୍ଷକରେ ଥରେ ଯେହେତୁ ଦୁର୍ଗା ପୂଜା ପଡ଼େ, ତ ସେଇଦିନ ମାଆଙ୍କୁ ପୁରା ଧୁମଧାମରେ ଫୁଲ ତ ସବୁ ପ୍ରକାର ଶାଢ଼ୀ ପିନ୍ଧା ହେଇକି ବହୁତ ଭଲ ଭାବରେ ସଜାଯାଇଥାଏ। ତ ପାଖରୁ ଦେଖି ମାନେ ଦେଖିବାକୁ ଏତେ ଆକର୍ଷଣ ଲାଗେ। ମାନେ ଲୋକମାନଙ୍କୁ ଦେଖନ୍ତୁ, କେତେ ଲୋକ ଆସିଥିଲେ, ବହୁତ ସାରା ଲୋକ। ଆଉ ଆଜି ଖରା ବି ବହୁତ ହେଇଥିଲା, ତ ଗରମ ବି ପ୍ରବଳ ହେଉଥିଲା। ଏଇଠି ସାଙ୍ଗମାନେ ଦେଖନ୍ତୁ, ସବୁ ଡଲା ଏଇଠି ଥିଲା। ତ ନନା ଏକାଥରେ ଆସିବେ, ଏଇଠି ପୂଜା କରିଦେବେ, ତ ସେଥିପାଇଁ ଆମେ ସମସ୍ତେ ଏଇଠି ଛିଡ଼ା ହେଇଥିଲୁ। ତ ପୂଜା ସରିଲା ପରେ ନନାମାନେ ଯେଉଁ ଡଲା ଯାହାର, ତ ସେମାନେ ଯେଉଁ ଟିକେଟ୍ କରିକି ଲଗା ହେଇଥିବ, ତ ସେମାନେ ଡାକିବେ, ଯାହାର ଡଲା ହେଇଥିବ ସିଏ ଆସିକି ସେ ଡଲା ନେବେ। ତ ଏଇଠି ଡଲା ଆମେ ଆଣି ସାରିଲା ପରେ ତାପରେ ଏଇଠି ଆମେ ପୁଷ୍ପାଞ୍ଜଳି ଦେବା ପାଇଁ ଛିଡ଼ା ହେଇଥିଲେ। ତ ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି, ଯେହେତୁ ଭିଡ଼ ଥିଲା। ଗୋଟେ ଗୋଟେ ଡଲା ପୁରା ଦେଇ ସାରିଲା ପରେ ପୁଣି ଆମର ପୁଷ୍ପାଞ୍ଜଳି ଦେବା ଷ୍ଟାର୍ଟ ହେଇଯିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ସେ ପିଲା ଜଣେ ସେ ଆଗ ଫୁଲ ଆଣିକି ସମସ୍ତଙ୍କୁ ଦେଇ ଦେଇଥିଲେ। ତ ନନା ସେଠି ମନ୍ତ୍ର ପଢ଼ିଲେ ଏକାବେଳେ, ତ ସମସ୍ତେ ସାଙ୍ଗରେ ତିନି ଥର କରିକି ପୁଷ୍ପାଞ୍ଜଳି ଦିଆଗଲା। ତ ଏଇଟା ଗୋଟେ ଭଲ ସିଷ୍ଟମ୍ ଅଛି, କାହିଁକିନା ବହୁତ ସାରା ଲୋକ ଅଛନ୍ତି, ତ ଅଳ୍ପ ଅଳ୍ପ କରିକି ଦେବାଟା ସମ୍ଭବ ହେବନି, ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ସେ ମାନେ ଏକା ଟାଇମ୍ରେ ସବୁ କରିଦେଉଛନ୍ତି। ତ ନନା ସେପଟେ ମନ୍ତ୍ର ପଢ଼ିଦେଲେ, ଆରାମସେ ଦେଇହେବ। ତ ଏଇଠି ଆମର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସରିଯାଇଥିଲା। ତ ପୁଷ୍ପାଞ୍ଜଳି ଦେବା ସାରିବା ପରେ ତାପରେ ଏଇଠି ନନା ଆମର ବ୍ରତ ବାନ୍ଧି ଦେଉଥିଲେ। ତ ସମସ୍ତେ ଅଲଗା ଅଲଗା ବ୍ରାହ୍ମଣ ଥିଲେ। ଜଣେ ସଂକଳ୍ପ କରିବା ପାଇଁ ଥିଲେ, ତ ଆଉ ଜଣେ କେବଳ ପୂଜା କରୁଥିଲେ, ଡଲା ଲଗାଉଥିଲେ। ତ ଆଉ ଜଣେ ନନା ଥିଲେ, ସେ କେବଳ ବ୍ରତ ବାନ୍ଧୁଥିଲେ ଆଉ ମାନେ ଭୋଗ ଦେଉଥିଲେ। ତ ଏଇଠି ଆମର ଦିଦିଙ୍କର ଆଗ ବାନ୍ଧିଦେଲେ ନନା। ତ ତାପରେ ବି ବହୁତ ସାରା ଲୋକ ବାନ୍ଧିଲେ। ତ ତାପରେ ମୋର ନନା ବାନ୍ଧିଦେଲେ। ତ ମାନେ ବହୁତ ବଢ଼ିଆ ସିଷ୍ଟମ୍ କରିଛନ୍ତି, ଯେହେତୁ ବହୁତ ଲୋକ ଅଛନ୍ତି, ତ କେମିତି ଶୀଘ୍ର ଆଉ ସୁବିଧାରେ ହେଇପାରିବ, ସେଥିପାଇଁ ଭଲ ସିଷ୍ଟମେଟିକ୍ରେ ଏଇଠି ପୂଜା କରୁଥିଲେ। ତ ପୂଜା ବି ବହୁତ ଶୀଘ୍ର ସରିଯାଇଥିଲା। ସେଇଟା ଗୋଟେ ଜିନିଷ ବହୁତ ଭଲ ଲାଗିଲା। ତ ଏଇଠି ମୋର ନନା ବାନ୍ଧିଦେଲେ। ତ ତାପରେ ଏଇଠି ମୋତେ ମୁଁ ତାଙ୍କୁ ପଇସା ଦେଇଥିଲି, ମାନେ ଦକ୍ଷିଣା ଆକାରରେ ଦେଇଥିଲି। ତ ତାପରେ ସେ ମୋତେ ଏଇଠି ଭୋଗ ଦେଇଥିଲେ। ଆଉ ତାପରେ ଏଇଠି ଆମର ଗୁଲୁ କ'ଣ ଆଇସ୍କ୍ରିମ୍ ଖାଉଥିଲା। ତ ଆମର ପୂଜାପୂଜି ସରିବା ପରେ ଆମେ ଘରକୁ ଆସିଥିଲୁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଏଇଠି ଆପଣମାନେ ଦେଖନ୍ତୁ, ମାଆଙ୍କୁ ପୁରା ଭଲସେ ଦେଖିଦିଅନ୍ତୁ। ଆଉ ଏଇଠି ବି ଆପଣମାନେ ଯେଉଁମାନେ ବି ନ ଯାଇପାରିଥିବେ, ତ ସେମାନେ ଆରାମସେ ଏଇଠି ମାଆଙ୍କୁ ଦର୍ଶନ କରିପାରିବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।